କେହି ବିଲୁପ୍ତ ହେଇନାହାନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ କୁହନ୍ତି। ନାଇଁ।
କମିଗଲେଣି।
ନାଇଁ।
ୟୁଟ୍ୟୁବର ଚାହିଦା
ଆପଣଙ୍କର ଏକ୍ଜାକ୍ଟଲି ଆପଣଙ୍କ କଥାଟା ମୁଁ ଆନ୍ସର ଦଉଛି। ହରି ଭାଇ ହୁଅନ୍ତୁ, ପ୍ରଜ୍ଞା, ପପୁ ଭାଇ, ଯୋଉମାନେ ହାସ୍ୟ, ଜୟ ଭାଇ ବି, କେହି ଲୋକମାନଙ୍କ ମନରୁ ବିଲୁପ୍ତ ହେଇନାହାନ୍ତି। ତାଙ୍କର ଜାଗାରେ ସିଏ ଅଛନ୍ତି। ୟୁଟ୍ୟୁବରେ ଯୋଉମାନେ ଆସିଲେ, ସେମାନେ କିଛି ଭାଇରାଲ କରିବା ପାଇଁ କିଛି, ମାନେ ସମସ୍ତେ ନୁହନ୍ତି, ତାଙ୍କ ଭିତରୁ କିଛି ଜଣ ମାନେ ଭାଷା ଏ ସେ ଲୋକମାନଙ୍କ ମନରେ ହୃଦୟରେ ବସିବା ପାଇଁ ଚେଷ୍ଟା କଲେ ମଧ୍ୟ ସେଇଟା କେବେ ସମ୍ଭବ ନୁହଁ। ତେଣୁ ଅରିଜିନାଲ ଯିଏ କରୁଥିବ, ସେ ୟୁଟ୍ୟୁବ କରୁ, ସିନେମା କରୁ, ଯିଏ ଭଲ କରୁଛି ତାକୁ ଲୋକ ଗ୍ରହଣ କରିବେ।
ଆଜି ବି ଆମେ ଦେଖୁଛୁ, ଯଦି ଆମେ ଫୋନ୍ କାଢିବା, ୟୁଟ୍ୟୁବର କମେଡି ମାନେ ବେଶୀ ଆସିବେ।
ନାଇଁ, ସେଇଟା ଯେ ଆପଣମାନଙ୍କୁ ସବୁବେଳେ ଯିଏ ବେଶୀ ଆସିବ, ସେଇଟା କଣ ଭଲ ଲାଗେ? ଲୋକ ଖୋଜିବେ ଯାହାକୁ, ସେଇଟା ଠିକ ନା। ଲୋକ ଖୋଜୁଛନ୍ତି, ଆମକୁ ଭାଇ କଣ ସିନେମା ଆସିନି, ଆମକୁ ସେ ଆସିଲା। ଆମେ ବି ୟୁଟ୍ୟୁବରେ କରିଛି କିଛି। ତେଣୁ କୋଉଟା ଛୋଟ କୋଉଟା ବଡ ସେ କଥା ମୁଁ କହୁନି। ୟୁଟ୍ୟୁବରେ ଯୋଉମାନେ ବି କରୁଛନ୍ତି, ସେମାନେ ବହୁତ ବଢିଆ ବି କରୁଛନ୍ତି। ୟୁଟ୍ୟୁବରେ ବହୁତ ବହୁତ ଖରାପ କରୁଛନ୍ତି। ତେଣୁ ଆମେ କୋଉଟାକୁ ଗ୍ରହଣ କରିବା? ଲୋକ ତ ଖରାପ ଜିନିଷଟା ଆଗ ଗ୍ରହଣ କରିବେ। ଭାଷା କହିଦେଲେ ତ ଚାରିଟା ଲୋକ ଶୁଣିଦେବେ, କହିବେ, ହସିଦେବେ, କିନ୍ତୁ ତାପରେ କହିବେ, ନା ୟା କମେଡିଟା ଫ୍ୟାମିଲି ଧରିକି ବସିକି ଦେଖି ହବନି। ତ ଆପଣଙ୍କର ବଢିଆ ଲାଗୁଛି। ସେଇ ଯୋଉ କଥାଟା, ଆମେ ଗୋଟେ ଦେଖିବା, ଗୋଟେ ଶୁଣିବା। ୟୁଟ୍ୟୁବରେ ତ ବହୁତ ବହୁତ ଲଙ୍ଗଳା ନୃତ୍ୟ ଆସୁଛି, ତାମାନେ ଆମେ କଣ ସେଗୁଡା ଲୋକ ଗ୍ରହଣ କରିଦଉଛନ୍ତି? ଆଜି ବି ଲୋକମାନଙ୍କ ହୃଦୟରେ ଅପରାଜିତା ମହାନ୍ତି ହୁଅନ୍ତୁ, ମହେଶ୍ୱର ରାୟ ହୁଅନ୍ତୁ, ରଚନା ବାନାର୍ଜୀ ହୁଅନ୍ତୁ, ଆଜି ବି ଲୋକମାନଙ୍କ ହୃଦୟରେ ଅଛି। ତେଣୁ କଳାଟା ସବୁବେଳେ କଳା, ଯେ ୟୁଟ୍ୟୁବ କରୁ, ସିନେମା କରୁ, ଯଦି ଭଲ କରୁଛି, ଲୋକମାନଙ୍କ ହୃଦୟରେ ରହିବ।
ବର୍ତ୍ତମାନ ଆମେ ଦେଖୁଛେ, ଚଳଚ୍ଚିତ୍ର କଥା ଯଦି କହିବା, ଓଡ଼ିଆ ଚଳଚ୍ଚିତ୍ର ସେଥିରେ ଖାସ୍ ପାଉନି, ସେଇଭଳି ଭାବରେ ପୁଷ୍ପା
ନାଇଁ, ଆପଣ କାହାକୁ କାହା ସହିତ ତୁଳନା କରିବା ଉଚିତ ନାଇଁ। ଓଡ଼ିଆ ଚଳଚ୍ଚିତ୍ର ଖାସ୍ ରହୁନି କାହିଁକି?
କପିରାଇଟ୍।
ନାଇଁ, ଶୁଣୁନାହାନ୍ତି, ଆମେ ନିଜ କଥା, ଆମେ ଦମନ ଏଇ ବିଗତ ଦିନରେ ରିଲିଜ କରିଛି, ଦମନ, ପାୱାର, ଆମର କର୍ମ, ତାର ତ ସିନେମା ଭଲ ଚାଲିଛି। ସିନେମା ଲୋକଙ୍କ କର୍ମ ଭଲ ଇଏ ଦେଲା। ତାମାନେ ଏତେ ସିନେମା ଖରାପ ଚାଲୁଛି, ଆମେ ଖରାପ ଚାଲୁଛି, ଆମେ ସବୁବେଳେ ଖାଲି କହୁଛେ।
ଖରାପ ଚାଲିଛି କହିବା କଥା ନୁହଁ।
ନାଇଁ।
ଆମର ଯଦି ଓରିଜିନାଲ କଣ୍ଟେଣ୍ଟ
ତେଣୁ ସେଇ କଥା ଆମେ ତାକୁ ଟିକେ ବଙ୍କେଇ ଦବା ଯେ ଅରିଜିନାଲ କଣ ନା ଆମେ ଓଡିଆ ଓଡିଆ ଲାଗୁଥିବା ଦରକାର, ଏ କାହାଣୀଟା ଆମର ଆମର ଲାଗୁଥିବା ଦରକାର। ଯେତେବେଳେ ସିନେମା ହଲରେ ଦର୍ଶକଟି ଦେଖିବ ଏ ଘଟଣାଟା ମୋର କି, ସେତେବେଳେ ନିଶ୍ଚିତ ଭାବରେ ହିଟ୍ ହବ। ସେ ସିନେମା କୁହନ୍ତୁ, ୟୁଟ୍ୟୁବ କୁହନ୍ତୁ, କମେଡି କୁହନ୍ତୁ, ଯାହା ବି ହଉ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଟିକେ ଧ୍ୟାନ ଦେବା ଦରକାର। ଓଡିଆ ଚାଲୁନି ନୁହେଁ, ଓଡିଆର ଭାଷା, ସାହିତ୍ୟ, ସଂସ୍କୃତି ବହୁତ ଉଚ୍ଚରେ। ଆମେ ତା ପ୍ରତି ଯତ୍ନଶୀଳ ହେବା, ସଜାଗ ହେବା ଦରକାର। ଏବଂ ଏଥିପ୍ରତି ଓଡିଆ ସିନେମା ପାଇଁ ସରକାରଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ ରିକ୍ୱେଷ୍ଟ କରିବି, ଓଡିଶାରେ ହଲ୍ ନାହିଁ, ହଲ୍ ଯେମିତି ଖୋଲାଯିବ, ଗୋଟେ ସବସିଡି ଖୋଲନ୍ତୁ। ଏତେ ପଇସା ଖର୍ଚ୍ଚ ହଉଛି, ସବସିଡି କରାଯାଉ। ବ୍ଲକ ସ୍ତରରେ 200 250 ଲୋକ ବସିଲା ଭଳିଆ ଗୋଟେ ଗୋଟେ ହଲ୍ କରାଯାଉ। ତାପରେ ଦେଖିବେ। ଆଉ ତାପରେ କୁହନ୍ତୁ, ପ୍ରତି ହଲ୍ ବାଲା କୁହାଯିବ। କିଛି ଦିନ ତଳେ କେଶରୀ ଟୋଟାଲ ଓଡିଆ ସିନେମା ପକଉନଥିଲେ, ଅମୁକ ହଲ୍ ଓଡିଆ ସିନେମା ପକେଇବେ ନା। ଓଡିଶାରେ ହଲ୍ ହେଇଛି ମାନେ ତୁ ବାଧ୍ୟ ଓଡିଆ ସିନେମାଟା ପକେଇବା ପାଇଁ। ତାଙ୍କୁ ବାଧ୍ୟ କରାଯାଉ, ଓଡିଶାରେ ତମେ ଓଡିଆ ସିନେମା ପକେଇବା ପାଇଁ ବାଉଣ୍ଡ। ଖାଲି ହିନ୍ଦୀ ନୁହେଁ, ଆମର ଚାଲୁନି, ନ ଚାଲିଲେ ମଧ୍ୟ ତମେ ପକା, ଓଡିଶାକୁ ପ୍ରୋତ୍ସାହନ କର। ଏବଂ ସିନେମା ନିର୍ମାତା ଯୋଉମାନେ ନିର୍ମାଣ କରୁଛନ୍ତି, ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଯୋଉଭଳି ଭାବରେ କିଛି ନିର୍ଦ୍ଦେଶକ, କିଛି ପ୍ରଡ୍ୟୁସର ଧ୍ୟାନ ଦିଅନ୍ତି, ସେମାନେ ବି ଧ୍ୟାନ ଦେବା ଦରକାର। ଆମେ କେମିତି ଭାବରେ ସିନେମାଟା କରୁ, ଯୋଉଭଳି ଭାବରେ ଲୋକ ଦେଖିବେ, ଯୋଉଥିରେ ଓଡିଆ ଓଡିଆ ଲାଗୁଥିବା ଦରକାର।
ଓଡ଼ିଆ ଫିଲ୍ମକୁ ଲୋକ ଯେତିକି ଭଲ ପାଇବା ଦଉନାହାନ୍ତି, ଯେତିକି ଦେଖୁନାହାନ୍ତି, ତେବେ ଓଡ଼ିଶାରେ ସବୁ ଭାଇରାଲ ଭିଡ଼ିଓ ଅଧିକ ଚାଲିଛି, ଭାଇରାଲ।
ନାଇଁ, ଶୁଣନ୍ତୁ, ଭାଇରାଲ ଇଏ ହଉଛି ଗୋଟେ ରିସାଇକ୍ଲିଂ ଆସୁଛି, ୟାର ଗୋଟେ ପରିବର୍ତ୍ତନଶୀଳ ଆସୁଛି। ଆପଣ ଯୋଉ ଭାଇରାଲ କଥା କହନ୍ତୁ, ଏଇ ୟୁଟ୍ୟୁବର ଭାଇରାଲ ହଉ, ଇଏ ହଉ, ଇଏ ଦିନେ ଦିନେ କଳା ପର୍ଦା ପଡିଯିବ, ଦିନେ ଢଙ୍କେଇଯିବ, ପୁଣି ଲୋକମାନେ ସେ ପୁରୁଣା ଜିନିଷ ଖୋଜିବେ। ଏଠି ରିସାଇକ୍ଲିଂ ଆସୁଛି। ଯେତେବେଳେ ଦୀପଟା ଲିଭିଲା ବେଳକୁ ଜୋର ଜଳେ। ବର୍ତ୍ତମାନ ଓଡ଼ିଶାରେ ଯୋଉ ଭାଇରାଲ ଫେସବୁକ୍ ହଉ, ଆପଣଙ୍କର ଭାଇରାଲ ହଉ, ଯାହା ବି ଲୋକମାନେ ଠିକ ଇଏ ହଉ, ବ୍ଲଗ ଭିଡିଓ ହଉ, ଏହାର ଗୋଟେ ଲାଷ୍ଟ ସମୟ ଆସିଲାଣି। ୟା ପରେ ଗୋଟେ ନବୀକରଣ ଦରକାର ପଡୁଛି। ଆଇଦର ଚେଞ୍ଜ ହବ, ଆଇଦର ଟୋଟାଲ ବନ୍ଦ ହେଇଯିବ, ଏମିତି ଗୋଟେ ସମୟ ଆସୁଛି। ତେଣୁ ସେଇ ସମୟଟାକୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ଦରକାର। ତାହା ପ୍ରତି ସମସ୍ତେ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ମାନେ ସଜାଗ ହେବା ଦରକାର ଯେ ଆମେ କାହାକୁ ଦେଖୁଛେ। ନଗ୍ନତାକୁ ଦୂରେଇବା, ଏପଟେ ମୋବାଇଲରେ ନିଜେ ଦେଖିବା। ନଗ୍ନତାକୁ ଦୂରେଇବା, ଏପଟେ ଯାତ୍ରା କମିଟି ବାଲା ନିଜେ ସେଇଭଳି ଆର୍ଟିଷ୍ଟ ଆଣି ଷ୍ଟେଜରେ ମଞ୍ଚ ଉପରେ ନଚେଇବା। ତାହେଲେ ନଗ୍ନତା ଆମେ ବନ୍ଦ କରୁଛେ ନା ନଗ୍ନତା ନଉଛେ? ମୋର ଆପଣମାନଙ୍କୁ ପ୍ରଶ୍ନ।
ଆପଣ ତ ବହୁତ କମେଡି କରୁଛନ୍ତି ଆଉ ଓଡ଼ିଶା ଦର୍ଶକ ମାନେ ବହୁତ ଭଲ ପାଇବା ବି ଦେଇଛନ୍ତି। ତ ଆପଣଙ୍କ ଡାଇଲଗ, ଯୋଉ ଡାଇଲଗଟି ସାରା ଓଡ଼ିଶା ଦର୍ଶକ ମାନେ ଘର ଖରାପ।
ବହୁତ ଡାଇଲଗ ହିଟ୍ ହେଇଛି। ମାନେ ମିଷ୍ଟର ନନସେନ୍ସ ଦଉଥିଲା ଆଜି ସାର୍ଥକରେ, ଇସ୍ କଣ ସେ ହଉଛି, ଏ ଗୋଟେ ମାନିଆ ଥିଲା। ଆଉ ସବୁ ଚରିତ୍ରକୁ ମୁଁ ଗ୍ୟାଙ୍ଗଷ୍ଟର ପୁରୀରେ ବି କରିଛି, ଗୋଟେ ଅନୁଗୁଳିଆ କରିଛି। ଏବେ ବି ପାର୍ଟ 2 ଗ୍ୟାଙ୍ଗଷ୍ଟର ପୁରୀରୁ ଆରମ୍ଭ ହେବାକୁ ଯାଉଛି। ସେଟା ସମସ୍ତେ ପୁରୀ ଭାଷା କହୁଛନ୍ତି, ମୁଁ ମିନିଷ୍ଟର ପିଏସ୍ ଟା, ତେଣୁ ସେ ଗୋଟେ ଅନୁଗୁଳିଆ ଭାଷାରେ ତାକୁ ମୁଁ ପ୍ରେଜେଣ୍ଟ କରିଛି। ସବୁବେଳେ ମୁଁ ଚରିତ୍ରକୁ ନେଇକି। ଗ୍ୟାଙ୍ଗଷ୍ଟର ପୁରୀ।
ଏରା ଶିବା ପାଖକୁ ନ ଯାଇ ବାବୁ ଜେନା ପାଖକୁ ଜୟ ଏରା। ହଁ, ନୀଲୁଟା ଏମିତି କାମ କରିବ ବୋଲି ଆଶା ନଥିଲା। ଏରା ସାର୍ ଆଜ୍ଞା ନଉନାହାନ୍ତି, ଏଇଭଳିଆ ତାର ଥିଲା। ଆଉ ବର୍ତ୍ତମାନ ସେ ବି ପାର୍ଟ 2 ବର୍ତ୍ତମାନ ଆଜିଠୁ ସୁଟିଂ ଆରମ୍ଭ ହେଲା ଗ୍ୟାଙ୍ଗଷ୍ଟର ପୁରୀର। ଆଉ ଲୋକମାନଙ୍କ ଭଲ ପାଇବା ଦେଇଛନ୍ତି ବୋଲି ସେଇ କଥା ମୁଁ ହେଲେ କହୁଥିଲି, ଯାହାର କର୍ମ ଯୋଉ ପ୍ରଡକ୍ସନ ହାଉସର, ସେ ଗୋଟେ ସିନେମା କଲେ ଏତେ ଟଙ୍କା ବିଜନେସ୍ କଲା, ସେ ଗୋଟେ ସିନେମା କଲେ ଏତେ ବଢିଆ ଚାଲିଲା। ଅଶୋକପତି ସିନେମା ଯୋଉ ଦମନ ଆସୁ କିମ୍ବା ପାୱାର ଆସିଲା ଅଶୋକପତିଙ୍କର ଦମନ ତାଙ୍କର, ତାପରେ ଏବେ ପ୍ରତାପ ଭାଇ ଯୋଉ ସିନେମାଟି କରିଛି, ତାପରେ ପରବ, ଏ ଯୋଉ ସିନେମା ଧୀରେ ଧୀରେ ଶିଶିର ବାବୁ ହୁଅନ୍ତୁ ଡାଇରେକ୍ଟର, ଏମିତି ମାନେ ସୁଧାନ୍ତ ସାହୁ, ଚଣ୍ଡୀ ପରିଜା, ଏମାନେ ସବୁ ଭଲ ଭଲ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ଭାତ ରୋଷେଇ, ଏଇଟା ରୋଷେଇ କରୁ କରୁ କେତେବେଳେ ଭଲ ହବ ଖରାପ ହବ କହିହେବନି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଯାହାକୁ ଖାଇବାକୁ ଦେବା ଟିକେ ଭଲ ରୋଷେଇ କରି ଖାଇବାକୁ ଦେବା। କିଛି ଜଣ ଅଛନ୍ତି ଭଲ ରୋଷେଇ କରି ଖାଇବାକୁ ଦେବାକୁ ଚେଷ୍ଟା କରନ୍ତି, ଯୋଉମାନେ ହେ ଖାଲି କରନ୍ତି, ହଁ ଯାହା ହେଲେ ହବ ଦେଖାଯିବ, ଓଡ଼ିଆ ତ ସିନେମା ଠେଲିଦବା ଆଉ, ତେଣୁ ତାଙ୍କର ନିହାତି ଭାବରେ ଲୋକ ଆସନ୍ତିନି ଦେଖିବାକୁ, ଶୋଧନ୍ତି ବେଳେ।